ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆଉ ସେ ମଧ୍ୟରୁ ଗୋଟିଏ କଥା ବହୁତ ମାନେ ଏଇ ଯେଉଁ କଥା ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ଗୋଟେ ବିସ୍ମୟ କଥା, ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ଏ କଥା। କାରଣ ଆମର ଏଇ ଗାଁରେ ଆମର ଜଣେ ଭାଇ, ପ୍ରମୋଦ ଭାଇ, ତାଙ୍କ ଘରେ ଅଙ୍ଗୁର ହେଇଛି। କାରଣ ଇଏ ଯେଉଁ କଥା ମାନେ ସ୍ୱାଭାବିକ କଥା, କାରଣ ଇଏ ଅଞ୍ଚଳରେ ପ୍ରଥମ। କାରଣ ଭାଇଙ୍କର ମୁଁ ବି ଶୁଣିଛି, ମୋତେ ବି ମୁଁ ବି ଯାହା ଯାହା ଲୋକମାନଙ୍କଠୁ ଶୁଣେ ଯେ ଭାଇଙ୍କର ଅଙ୍ଗୁର ହେଇଛି। ସେଥିପାଇଁ ଅଙ୍ଗୁର ମାର୍କେଟରେ ଟୋଟାଲ୍ ମାନେ ଯେଉଁ ରେଟ୍ ଚାହିଦା, ଯେଉଁ ବର୍ତ୍ତମାନ ମାର୍କେଟରେ 160 କି 170 ବିକ୍ରି ହେଉଛି କିଲୋ ପ୍ରତି, କି 200, ଭଲ ଅଙ୍ଗୁର ଯିଏ ନେବ 200 250 ବିକ୍ରି ହେଉଛି। ମାନେ ଚାଲୁ ଉପରେ କଥା ହେଲେ 160 170 ଯାଏଁ ଯାଏ। ସେଇ ଅଙ୍ଗୁର କଥା ମୁଁ ଆଲୋଚନା କରୁଛି। ଭାଇଙ୍କ ମାନେ ଛାତ ଉପରକୁ ମାଡ଼ିଛି ଯେଉଁ ନଟାଏ ଅଙ୍ଗୁର, ତ ନଟାଏ ତାଙ୍କ ଛାତ ତଳେ ସେ ଗଛ ଲଗେଇଥିଲେ, ସେ ଗଛଟା ମାଡ଼ି ଯାଇଛି, ଛାତ ଉପରେ ସାରା ହେଇଯାଇଛି। ମାନେ ଭଲ କଥା ଟିକେ, ଯାହା ହଉ ଆମ ଅଞ୍ଚଳରେ ଗୋଟେ ଏମିତି ସୁନାମ କାମ ହେଇଛି, ମୁଁ ବହୁତ ଖୁସି। କାରଣ ଆସନ୍ତୁ ଯିବା, ଭାଇଙ୍କି ପଚାରିବା କ'ଣ କେମିତି ସେ ଅଙ୍ଗୁର କେମିତି କ'ଣ ତାଙ୍କ ଇଏ ଏମିତି ଇଏ ଯେଉଁ ଅଞ୍ଚଳରେ ଗୋଟେ କହିବାକୁ ଗଲେ ପ୍ରଥମ, ଆଉ ସେ କେମିତି କ'ଣ ଏ ପ୍ରଣାଳୀଟା ସେ ଆପଣେଇଲେ କି ହେଲା, ତା ବିଷୟରେ ଆମେ ଆଲୋଚନା କରିବା। ଭାଇଙ୍କୁ ପ୍ରଥମେ ଭେଟିବା, ତାପରେ ଏ କଥାର ଆଲୋଚନା କରିବା। ଆସନ୍ତୁ ଯିବା, ଭାଇଙ୍କ ସହ ଭେଟିଯିବା, ପ୍ରମୋଦ ଭାଇ। ଆଉ ଭାଇ, କ'ଣ କେମିତି ଖବର ଭାଇ? ନମସ୍କାର। ଆଉ ଇଏ କ'ଣ ଭାଇ, ଅଙ୍ଗୁର ଗଛ ଗୋଟେ ଯେଉଁ?
ଇଏ ଚାରା ଆଣି ମୁଁ ଲଗେଇଥିଲି। ଆମର ବଡ଼ ଭାଇ ଆଣିଥିଲେ ଅଡ଼ଶପୁରରୁ। ସେ ଲଗେଇଥିଲେ, ତାପରେ ମୁଁ ତାଙ୍କଠୁ ଚାରା ଆଣିକି ଲଗେଇଛି। ତାପରେ ଅଙ୍ଗୁର କିଲୋ 2 କିଲୋ ଭିତରେ ଆମେ ଖାଇସାରିଲାଣୁ। ବର୍ତ୍ତମାନ ଆଉ ନୂଆ ଫେରେ ଫଳ ଫଳିଛି। ଆଉ ଛାତ ଉପରେ ଯାହା ହେଇଛି, ତଳେ ବି ହେଇଛି।
ଆଜ୍ଞା, ଆଉ ଟିକେ ଭାଇ, ଏସବୁ ଗଛ ସବୁ କେଉଁଠୁ ଆଣିଥିଲ?
ଗଛଟା ମୁଁ ଆଣିଥିଲି ଅଡ଼ଶପୁରରୁ।
ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଅଙ୍ଗୁର ଗଛର ଷ୍ଟାର୍ଟିଂରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନଟେଇଟେ, ଯେଉଁ ନଟେଇ ନଟେଇ ଯାଇଛି ଛାତ ଉପରକୁ ଅଙ୍ଗୁର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଅଙ୍ଗୁର ଚିତ୍ର ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗୁରର ଚିତ୍ର। ଦେଖନ୍ତୁ, ପୁରା କ୍ଲିଅର ଅଙ୍ଗୁର ଚିତ୍ର। ଭାଇ, ମୋତେ ଗୋଟେ କଥା କୁହ, ବଢ଼ିଆ ବଢ଼ିଆ ପେନ୍ଥା ଏ ଅଙ୍ଗୁର ହେଇଛି। ଆଉ କ'ଣ କେମିତି ଭାଇ, ଇଏ କେତେ ଦିନର ଗଛ? ଇଏ ବହୁତ ବଢ଼ିଆ ତ ହେଇଛି।
2 ବର୍ଷର ଗଛ ହେଲା।
2 ବର୍ଷ ଗଛ ହେଲା। ଏମିତି କେତେ ଅଙ୍ଗୁର ପାଖାପାଖି ଭାଇ ହେଇଛି ଇଏ ଯୋଉ?
2 କିଲୋ ଫଳିଥିଲା, ଆମେ ଖାଇସାରିଲାଣୁ। ଆଉ ବର୍ତ୍ତମାନ କିଲୋ 2 କିଲୋ ଭିତରେ ହେଇଛି। ଏଇନା ତ ଖରା ଦିନ। ତାପରେ ଚାଷ ଟିକେ।
ମୁଁ ତ ଦେଖୁଛି ଭାଇ, ଭଲ ଭାବରେ ହେଇଛି, ବହୁତ ସୁନ୍ଦର ଅଙ୍ଗୁର ଏଠି ହେଇଛି ଏଠି। ଆଉ ଆପଣ ପାଣି ଫାଣି ବି ଦିଅନ୍ତି?
ହଁ, ଗଛରେ ପାଣି ଦିଆହଉଛି।
ଆଜ୍ଞା, ସାର ଫାର କ'ଣ ଦିଅନ୍ତି?
ସାର ଫାର କିଛି ନାହିଁ, ଆମର ବିନା ଇଏରେ ଚାଲିଛି।
ବିନା ଇଏରେ। ଆଉ କ'ଣ କେମିତି ଆପଣ ଗୋଟେ ଏତେ ବଡ଼ ଯାହା ହଉ ପ୍ରଖ୍ୟାତ ଜିନିଷଟା କାମ କଲେ, କାରଣ ଇଏ ଅଞ୍ଚଳରେ ପ୍ରଥମ ଆପଣଙ୍କର ଇଏ ଯେଉଁ ଅଙ୍ଗୁର ଯେଉଁ ଚାଷ କରିଛନ୍ତି, ଭଲ ବଢ଼ିଆ ଗଛଟିଏ ପୋତିଛନ୍ତି। କାରଣ ଇଏ ଯେଉଁ ଗଛ କହିବାକୁ ଗଲେ ଆମ ତମ୍ପାଳ ପଞ୍ଚାୟତରେ କାହା ବାଇରେ ବି କାହା ପାଖରେ ନଥିବ। ଯାହା ହଉ, ଭଲ କଥାଟି ଆପଣ କରିଛନ୍ତି, କାରଣ ଇଏ ସୁନାମ ଅର୍ଜନ କାମ ଇଏ କଲା କଥା, କାରଣ ଇଏ ଭାଗ୍ୟରେ ଥିଲେ ଫଳେ ଅଙ୍ଗୁର। ଯାହା ହଉ ବଢ଼ିଆ। ଆପଣ ବି ଘରେ ଖାଆନ୍ତି ହେଇଥିଲା?
ଆମେ ଖାଇସାରିଲୁଣି।
2 କିଲୋ ଖଣ୍ଡେ, 2 କିଲୋ ଖଣ୍ଡେ ଏମିତି। ଇଏ ବର୍ଷ ହେବ ତଥାପି ଲାଗିଛି ନା 2 ବର୍ଷ ହେବ?
2 ବର୍ଷ ହେଲା।
2 ବର୍ଷ ହେବ। ଯାହା ହଉ, ମାନେ ଇଏ ଯେଉଁ ଗଛ ଆପଣ ସାର ଫାର କିଛି ଦେଉନାହାନ୍ତି? ସିଏ ତାର ଅଟୋମେଟିକ୍ ଖତ ସାର ଯାହା ଦେଉଛନ୍ତି, ଯାହା କିନ୍ତୁ ଅଟୋମେଟିକ୍ ଏସବୁ ଅଙ୍ଗୁର ଫଳି ଯାଉଛି ଇଏ ସବୁ।
ନାଇଁ, ଖତ ସାର ଯାହା
ଭାଇନା, ତଥାପି ଇଏ ଗଛ କେଉଁଠୁ, ଅଡ଼ଶପୁରରେ ଆଣିଥିଲେ?
ଅଡ଼ଶପୁର ଆଣିଥାନ୍ତି, ବନ୍ଧୁ ଘର ଆସିଥିଲେ।
ବନ୍ଧୁ ଘରଟିଏ। ଯାହା ହଉ, ବଢ଼ିଆ ଗଛଟିଏ। ଯାହା ହଉ, ଦେଖିପାରୁଥିବେ ଅଙ୍ଗୁର ଧୀରେ ଧୀରେ କେତେ ପେନ୍ଥା ହେଇଛି ଏଇ ଭାଇଙ୍କର ଏ ଗଛରେ। ମୁଁ ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଅଙ୍ଗୁର। ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବେ, କାରଣ ଇଏ ଅଞ୍ଚଳ ପାଇଁ ଗୋଟେ ଗୌରବ, କାରଣ ତମ୍ପାଳ ପଞ୍ଚାୟତରେ ଅଙ୍ଗୁର ମାନିବାକୁ ପଡ଼ିବ। ଯାହା ହଉ, ବଢ଼ିଆ କଥା। ଆଉ ଭାଇ ମୋର ଯେଉଁ ଏଇ ଯେଉଁ ପ୍ରଣାଳୀଟା ଆପଣେଇଛନ୍ତି, ବହୁତ ବଢ଼ିଆ, ମାନିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଆରମ୍ଭରୁ ଶେଷ ଯାଏଁ। ଇଏ ଷ୍ଟାର୍ଟିଂ, ଇଏ ହେଉଛି ମୂଳ। ଏ ଷ୍ଟାର୍ଟିଂ ହେଲା, ଧୀରେ ଧୀରେ ଏମିତି ଏମିତି ଚାଲି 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 ଦେଖନ୍ତୁ ଆପଣ, ପୁରା ନଟେଇ ଟାଇମ୍ ଯାଇଛି, ଅଙ୍ଗୁର ଏଠି ହେଇ ପଡ଼ିଛି। ଏପଟ ସାଇଡ଼୍ରେ ଅଙ୍ଗୁର ହେଇ ଆପଣ ଦେଖିପାରୁଥିବେ। ଏମିତି ଛାତ ଉପରେ ସାରା ଏମିତି ଅଙ୍ଗୁର ହେଇଛି। କେତେ ଅଙ୍ଗୁର ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ଅଙ୍ଗୁର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ଆମ ତମ୍ପାଳ ପଞ୍ଚାୟତର ତମ୍ପାଳ ଗାଁରେ ଆମ ପ୍ରମୋଦ ଭାଇ। ଭାଇ, ତୁମ ଫୁଲ୍ ନାଁଟା ଟିକେ କହିଦିଅ।
ପ୍ରମୋଦ ରାଉତ।
ପ୍ରମୋଦ ରାଉତ। ଯାହା ହଉ, ବଢ଼ିଆ ନା। ଭାଇଙ୍କର ଇଏ ଗଛ, ଏ ଛୋଟ ଛୋଟ ଗଛ ବି ଲଗେଇଛନ୍ତି, ଗୋଟେ ମନି ପ୍ଲାଣ୍ଟ ଗଛ ବି ଲାଗିଛି। ଯାହା ଇଏ ଦାଢ଼ରେ ବି ଏ ଗଛଟା ଲଗେଇଛନ୍ତି, ବହୁତ ବଢ଼ିଆ କଥା, କାରଣ ଆମେ ଅଞ୍ଚଳ ପାଇଁ ଗୌରବ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ହୃଦୟକୁ ଛୁଇଁବ, କାରଣ ଏ ଭାଇଙ୍କର ଏଇ ଯେଉଁ ଗଛଟିଏ ଏମିତି ଭାଇଙ୍କୁ ମାନେ ଭରସା ଦିଅନ୍ତୁ, ଭାଇମାନେ ଏମିତି ଆଗେଇ ଚାଲନ୍ତୁ। ଟିକେ ଟିକେ ସପୋର୍ଟ ମିଳିଲେ ଭାଇ ଆଗେଇ ଯିବେ, ଆହୁରି ଅଙ୍ଗୁର ଗଛ ଲଗେଇବେ, ଆମ ଅଞ୍ଚଳ ପାଇଁ ସୁନାମ ଅର୍ଜିତ କରିବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।